ବାଘ ଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ରାକେଟର ପର୍ଦ୍ଦାଫାଶ କରିଛି ଏବଂ ଦୁଇ ଜଣ ଶିକାରୀଙ୍କୁ ଚୋରା କାରବାର ଘଟଣାରେ ଗିରଫ କରାଯାଇଛି। ନୟାଗଡ଼ ଦଶପଲ୍ଲା ଗିରପୂଜା ଜଙ୍ଗଲରୁ ଦୁଇଟି କଲରପତିଆ ବାଘ ଏବଂ ବାଘ ଛାଲ ଏବଂ ଦୁଇଟି ହରିଣ ଛାଲକୁ ଜବତ କରାଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ବାଘ ଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି ଏବଂ ଦୁଇ ଜଣ ଶିକାରୀଙ୍କୁ ଏ ଘଟଣାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଛି। ତ ଯେଭଳି ଭାବରେ ବନ୍ୟଜନ୍ତୁ ବର୍ତ୍ତମାନ ବିପଦରେ ଆମେ କହିପାରିବା, ଶିକାରୀ ଅବାଧରେ ଶିକାର କରୁଛନ୍ତି, ପୁରା ରାକେଟ ଏହା ପଛରେ କାମ କରୁଛି ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏ ଦିଗରେ ଆହୁରି ଅଧିକ ତନାଘନା ଆବଶ୍ୟକ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ, ଆମେ ନିଶ୍ଚିତ ଭାବେ କହିପାରିବା।
ନିଶ୍ଚିତ ଭାବରେ ଯୋଉଟା ଏଇଟା ବାଘ ଛାଲ ଆଉ ହରିଣ ଛାଲ ଯୋଉ ଧରା ପଡିଛି କହୁଛନ୍ତି, ସେ ପ୍ରାୟ ଦଶପଲ୍ଲା ନୟାଗଡ଼ ଜଙ୍ଗଲରୁ ହେଇଛି ବୋଲି ଯାହା ଅନୁମାନ କରାହଉଛି। ଆଉ ଦଶପଲ୍ଲା ନୟାଗଡ଼ ଜଙ୍ଗଲ ବି ଗୋଟେ ସାତକୋଶିଆ ଟାଇଗର ରିଜର୍ଭ ଗୋଟେ ପାର୍ଟ, ଯୋଉଟା ବାଇଶପଲ୍ଲୀ ଅଭୟାରଣ୍ୟ କୁହାଯାଉଛି। ମହାନଦୀର ଏପଟେ ସେଇଟା, ଦକ୍ଷିଣ ପଟେ ସେଇଟା ଅଛି। ତେଣୁ ସେ ଅଞ୍ଚଳରେ ବାଘ ତ ପ୍ରାୟ ନାହାନ୍ତି, ତେଣୁ ଚିତାବାଘ ଅଛନ୍ତି ଆଉ ତାଙ୍କର ପ୍ରେ ବେଶ ଭଲ, ହରିଣ, ସମ୍ବର, କୁଟରା, ବାରା ଏସବୁ ଅଛନ୍ତି, ବହୁତ ଅଛନ୍ତି। କିନ୍ତୁ ଏଇ ମଝିରେ ଯୋଉ ଲକଡାଉନ ଆରମ୍ଭ ହେଲା, ଆପଣ ମନେ ଥିବ ଯେ ପ୍ରଥମ ଫେଜରେ ଗୋଟେ ଜଙ୍ଗଲ ବିଭାଗକୁ ବା ବନ ବିଭାଗକୁ ପୁରା ନନ୍ କ୍ରିଟିକାଲ ଯୋଉ ଇଏରେ ବିଭାଗ ହିସାବରେ ଡିକ୍ଲେୟାର କରାଗଲା। କେହି ବି ସେତେବେଳେ କୁଆଡେ ଗଲେ ନାହିଁ, ଯିବାକୁ ବାରଣ କରାଯାଇଥିଲା। ସେ ସମୟରେ ଯୋଉ ଶିକାରୀ ମାନେ ବେଶୀ ତତ୍ପର ହେଇକରି ବାଘ, ଏଇ ଯୋଉ ଚିତାବାଘ ଏବଂ ହରିଣ ଶିକାର କରିଛନ୍ତି। କିନ୍ତୁ ମୋର ଯାହା ଇଏ ମତାମତ ଯେ ସେଇ ଅଞ୍ଚଳରେ ତ ଅଛନ୍ତି, ସେଇ ଅଞ୍ଚଳ ଆଗରୁ ବି ଶିକାର ହେଇକିରି ଚିତାବାଘ ଚମଡ଼ା, ବାଘ ଚମଡ଼ା ସବୁ ଜବତ ହେଇଛି। ତାର ଏଇ ଗୋଟେ ରାକେଟ ଯୋଉ ଚାଲିଛି, ଗୋଟେ ମୁଖ୍ୟ ଗୋଟେ କିଙ୍ଗ ପିନ୍ ଥିବ, ଜଣେ ମୁଖ୍ୟ ଲୋକ ଥିବ, ସେ କେତେ ଜଣ ଶିକାରୀଙ୍କୁ ରଖିଥିବ, ସେମାନଙ୍କୁ ବିକାବିକି କରିବା ପାଇଁ ବି ଅନ୍ୟ ଲୋକ ଏଇ ଛାଲ ବିକିବା ପାଇଁ ବି ଥିବେ। ତେଣୁ ଯୋଉମାନଙ୍କୁ ଆମେ ଧରିଛେ, ସେମାନେ ଯେ ମୁଖ୍ୟ ବା କିଙ୍ଗ ପିନ୍ ବା ମାଷ୍ଟର ମାଇଣ୍ଡ, ସେଇଟା ପ୍ରଥମେ ଆଗ ଆସେସମେଣ୍ଟ କରିବା ଦରକାର। ଏଇ ଯୋଉ ଧରା ହେଇଛି ବା ଯୋଉ ଦୁଇ ଜଣଙ୍କୁ ଧରିଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ, ସେମାନଙ୍କୁ ଆଗ ରିମାଣ୍ଡରେ ଆଣିକିରି, ଯେମିତି ପାଙ୍ଗୋଲିନ କେସରେ ରିମାଣ୍ଡରେ ଆଣିକିରି ଆଠଗଡ଼ ଡିଏଫଓ ତାଙ୍କଠୁ ଜେରା କରିକି ତାର କିଙ୍ଗ ପିନ୍ ଯାଇ ପହଞ୍ଚିଲେ, ସେମିତି ତାଙ୍କୁ ରିମାଣ୍ଡରେ ଆଣିକିରି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଜେରା କରେ ବା ତାର ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରେ, ତେଣୁ ହୁଏତ ଆମେ ଠିକ ଲୋକ ପାଖରେ ପହଞ୍ଚି ପାରିବା।
ପଟ୍ଟନାୟକ, ଯେଭଳି ଆପଣ କହୁଛନ୍ତି ଠିକ ଲୋକ ପାଖରେ ବା କିଙ୍ଗପିନ୍ ନିକଟରେ ପହଞ୍ଚିବା ବେଶ ଜରୁରୀ, କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ଲକଡାଉନ ସଟଡାଉନ ପିରିୟଡ଼ ଚାଲିଥିଲା, ତାର ସୁଯୋଗ ନେଇ ଏଇଭଳି ଅପରାଧ, ଯୋଉ ବନ୍ୟଜନ୍ତୁ ଶିକାର ଭଳି ଅପରାଧ ଯେଉଁ ଅପରାଧୀ କରୁଛନ୍ତି, ସେମାନେ ବେଶ ସକ୍ରିୟ ହୋଇ ଉଠିଥିଲେ ଏବଂ କୋଉଠି ନା କୋଉଠି ଲୁଚା ଛପାରେ ରେଗୁଲାର ବା ନିୟମିତ ଭାବରେ ଏଇଭଳି ଭାବରେ ବନ୍ୟଜନ୍ତୁଙ୍କ ଶିକାର କରାଯାଉଛି। ଏକଥାକୁ ଆମେ ଭୁଲ କହିପାରିବାନି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଏଇ ଯୋଉ ସାତକୋଶିଆ ଅଭୟାରଣ୍ୟ ଚାରିପଟେ ଯୋଉଗୁଡାକ ନୟାଗଡ଼ ଦଶପଲ୍ଲା ବି ଆସୁଛି, ବହୁତ ଶିକାରୀ ଅଛନ୍ତି। ଶିକାରୀ ମାନେ ସେମାନେ ଚିତାବାଘ ଫାଶ ବସେଇ ବି କରିବାର ବହୁତ ନଜିର ଅଛି। ତେଣୁ ଅନ୍ୟ ସମୟରେ ବି ସାଧାରଣ ଭାବରେ ହଉଛି, ଯୋଉଟାକ ଆମେ ପ୍ରଥମେ କହୁଛୁ ଯେ ଶିକାରୀ ମାନଙ୍କୁ ଠାବ କର, ସେମାନଙ୍କୁ ହୁଏତ ଯଦି ତମେ ଅନ୍ୟତ୍ର ଅନ୍ୟ କାର୍ଯ୍ୟରେ ଥଇଥାନ କରିପାରିବ ଭଲ କଥା, ମୋଟିଭେଟ କରିକିରି, ନହେଲେ ନାହିଁ ସେମାନଙ୍କୁ ଅନ୍ତତଃ ଜେଲରେ ଭର୍ତ୍ତି କର, ତାହେଲେ ଏଇଟା କମିବ। ଏଇ ଯୋଉ ଲକଡାଉନ ପିରିୟଡ ହେଲା, ଏଇଟା ଆହୁରି ଟିକେ ତାଙ୍କୁ ପ୍ରଶ୍ରୟ ଦେଲା, କାହିଁକି ନା ପ୍ରଥମ ଫେଜରେ କେହି ଭିତରକୁ ଗଲେନି। ତାର ସୁଯୋଗ ନେଇକିରି ସେମାନେ ବଡ ଶିକାରୀ ମାନେ ସକ୍ରିୟ ହେଇ ପଡିଲେ ଏବଂ ତାଙ୍କର ସେମାନେ ସେତେବେଳେ ଜନ୍ତୁକୁ ଶିକାର କରିକିରି ତାର ଯୋଉ ଛାଲ ଚୋରାରେ ବିକ୍ରି କରିବାକୁ ଆରମ୍ଭ କଲେ। ପୁଣି ଯେତେବେଳେ ବର୍ତ୍ତମାନ ଲକଡାଉନ ଖୋଲିଗଲାଣି, ସେ ଫଳରେ ସମସ୍ତେ ସକ୍ରିୟ ହେଲେଣି, ପୁଣି ବନ ବିଭାଗ କର୍ମଚାରୀ, ଅନ୍ୟ କ୍ରାଇମବ୍ରାଞ୍ଚ, ଏସଟିଏଫ ଏସବୁ ହେଲେଣି। ତେଣୁ ବର୍ତ୍ତମାନ ଧରା ପଡିଛନ୍ତି। ତେଣୁ ଏଇ ଯୋଉ ଧରା ପଡିଛନ୍ତି, ଏଇ ସୁଯୋଗରେ ଯୋଉ ଦୁଇ ଜଣ ଧରା ପଡିଛନ୍ତି, କାରଣ କେସଟାକୁ ଏଷ୍ଟାବ୍ଲିଶ କରିବାକୁ ହେଲେ ତାର କିଙ୍ଗପିନ୍ ପାଖରେ ପହଞ୍ଚିବାକୁ ପଡିବ ବା ଏମାନେ ହୁଏତ ଯେହେତୁ ଷ୍ଟ୍ରେଟ ଧରା ପଡିଛନ୍ତି ବା ରଙ୍ଗା ହାତ ଧରା ପଡିଛନ୍ତି, ଏମାନେ ନିଶ୍ଚିତ ଭାବରେ ଏମାନଙ୍କୁ ଜେଲ ହେଇଯାଇପାରେ। କିନ୍ତୁ ମୂଳ ଲୋକଟାକୁ ଯଦି ନିପାତ ନ କରାଯାଏ, ମୂଳ ଉତ୍ପାଟନ ନ କରାଯାଏ, ତାହେଲେ ପୁଣି ସେଇ ଜିନିଷ ଚାଲିବ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, କାହିଁକି ଏଭଳି ଅବାଧ ଶିକାର ଉପରେ ରୋକ ଲାଗି ପାରୁନାହିଁ? ଯେମିତି ଆପଣ କହିଲେ କି ବେପାରୀ ମାନେ ଧରା ପଡୁଛନ୍ତି, ଶିକାରୀ ମାନେ ଧରା ପଡୁଛନ୍ତି, କିନ୍ତୁ ଆମେ କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନାହୁଁ। ଏ ପ୍ରକାର କାରବାର, ଏ ପ୍ରକାର ରାକେଟ ଜାରି ରହିଛି ଏବଂ ବାଘ ଛାଲ, ହରିଣ ଛାଲ କିଣିବା ପାଇଁ, କିଣା ବିକା କରିବାକୁ ପୁରା ମାର୍କେଟ ରହିଛି, ପୁରା ରାକେଟ ରହିଛି। ତ କ'ଣ ପାଇଁ ଗୋଟେ ଦୀର୍ଘ ମିଆଦୀ ସମାଧାନ ବାହାରି ପାରୁନାହିଁ ବା ପୁରାପୁରି ରୋକ କାହିଁକି ଲଗାଯାଇ ପାରୁନାହିଁ ଏ ପ୍ରକାର ଅବାଧ ବନ୍ୟଜନ୍ତୁ ଶିକାର ଉପରେ?
ଦେଖନ୍ତୁ, ଏଇ ଯୋଉ ସାଧାରଣ ଅବସ୍ଥାରେ ବା ଯୋଉ ପରିସ୍ଥିତିରେ ଆମେ ଗତି କରୁଛେ, ଏଥିରେ ଗୋଟେ ମୂଳୋତ୍ପାଟନ କଲେ ବି ଆଉ କିଏ ହୁଏତ ବାହାରିବ। କିନ୍ତୁ ଆମର ଚେଷ୍ଟା କରିବା କଥା ପ୍ରଥମେ ଗୋଟେ ଗୋଟେ ରାକେଟକୁ ବଷ୍ଟ କରିବା କଥା ଏବଂ ସେମାନଙ୍କୁ ମୂଳପୋଛ କରିବା ଦରକାର।
ତେଣୁ ଏଇ ଯୋଉ 2 ଜଣ ଧରା ପଡିଛନ୍ତି, ସେମାନଙ୍କଠୁ ଯଦି ଏମାନେ ତଥ୍ୟ ସଂଗ୍ରହ କରି ତାଙ୍କୁ ରିମାଣ୍ଡରେ ଆଣିକିରି, ପୋଲିସଠୁ ରିମାଣ୍ଡରେ ଆଣିକିରି ଯଦି କରାଯାଏ, ତାହେଲେ ହୁଏତ ଜଣାଯାଇ ପାରିବ ଏମାନେ କାହାଠୁ ଆଣିଥିଲେ ବା ଏମାନେ ନିଜେ ଶିକାରୀ ବା କଣ। ଯଦି ଶିକାରୀ ନୁହନ୍ତି, କାହା ଇଶାରାରେ ଏମାନେ କାମ କରୁଥିଲେ ବା କାହା ଇଶାରାରେ ଏମାନେ କାହାକୁ ବିକିବାକୁ ଯାଉଥିଲେ। ଏଇଗୁଡାକ ଗୋଟେ ଏଷ୍ଟାବ୍ଲିଶ କଲେ ଗୋଟେ ଜାଗାରେ ବନ୍ଦ ହେଇଯିବ। ପୁଣି ଯେ ଆଉ ଗୋଟେ ଜାଗାରେ ନ ବାହାରିବ ଏଇଟା କହିହବନି, କାରଣ ଚୋରି ଗୋଟେ ଜିନିଷ, ଯେତେ ଯୁଆଡେ ଜଗିଲେ ବି ସେ ଏଠି ବନ୍ଦ କଲେ ସେଠି ବାହାରିବ। ଆମେ କେବଳ ସକ୍ରିୟ ହେଇକିରି, ସତର୍କ ରହିକିରି ତାକୁ ଯେତେ ଦୂର ସମ୍ଭବ ତାକୁ କମ କରିବା ବା ସୀମିତ କରିବା ଦରକାର।
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି କହିଲେ ପୋଲିସ ତା କାମ କରିବ, ଏସଟିଏଫ ତା କାମ କରିବ, ଏମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରି ରିମାଣ୍ଡ ଆଣି ପଚରାଉଚରା କରିବ ଏବଂ ତଦନ୍ତ ମଧ୍ୟ ଜାରି ରହିବ।
କିନ୍ତୁ ଏଠି ବନ ଆମେ ଆଣିବା ଦରକାର, ରିମାଣ୍ଡରେ ବନ ବିଭାଗ ଆଣିବା ଦରକାର, ନହେଲେ ପୋଲିସ ଆଣିଲେ ସେଟା ଡିଟେଲକୁ ଯିବେନି ସେମାନେ।
ଠିକ ଅଛି, କିନ୍ତୁ ବନ ବିଭାଗର କଣ ଦାୟିତ୍ୱ ରହୁଛି ଏଠି? କାରଣ ଯେତେବେଳେ ଅବାଧ ଶିକାର ହେଉଛି, ବନ ବିଭାଗ କଣ କରିବା ଦରକାର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ?
ଦେଖନ୍ତୁ, ଯୋଉ ଗାର୍ଡ ମାନେ ସବୁ ରହିଛନ୍ତି, ସେମାନେ ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ଗୋଟେ ଇଲାକା ନିର୍ଦ୍ଦିଷ୍ଟ ହେଇଛି। ସେମାନେ ହିଁ ପ୍ରଥମେ ଏଇଟା ଜଗିକିରି ରିପୋର୍ଟ କରିବା କଥା। ଅଧିକାଂଶ ଜାଗାରେ ଯଦି ଗାର୍ଡ ମାନେ ଜଙ୍ଗଲ ଭିତରେ ରହୁନଥିବେ, କାରଣ ଜଙ୍ଗଲ ଭିତରେ ରହିବା ବି ଆଜିକାଲି କଷ୍ଟ ହେଲାଣି। ସମସ୍ତଙ୍କ ପିଲାମାନେ ପଢୁଛନ୍ତି, ସମସ୍ତଙ୍କ ଘର ଦ୍ୱାର ଅଛି। ଯୋଉଟା 20 ବର୍ଷ 30 ବର୍ଷ ତଳେ ସେମାନେ ପୁରା ଜଙ୍ଗଲ ଭିତରେ ରହୁଥିଲେ, ପିଲା ଛୁଆ ଧରିକିରି ସେ କ୍ୱାର୍ଟରରେ ରହୁଥିଲେ। ଏବେ ଆଜିକାଲି ସବୁ ପ୍ରାୟ ସେ କ୍ୱାର୍ଟର ସାଙ୍ଗେ କ୍ୱାର୍ଟର ପଡିଛି, ସେମାନେ ଆସିକି ବାହାରେ ରହୁଛନ୍ତି କିମ୍ବା ଗଲେ ସକାଳୁ ଯାଉଛନ୍ତି, ରାତିକି ଫେରି ଆସୁଛନ୍ତି।
ଏଇ ଆପଣ କହୁଛନ୍ତି ସୁରକ୍ଷାରେ କିଛିଟା ଢିଲା ରହୁଛି କି?
ନିଶ୍ଚିତ ଭାବରେ, ଯଦି ସେମାନେ ନ ରହିବେ ସେଠି, ଦିନ ରାତି 24 ଘଣ୍ଟା ଜଙ୍ଗଲ ଭିତରେ ନ ରହିବେ ବା ଜଙ୍ଗଲକୁ ଯେଉଁମାନେ ରେଗୁଲାରଲି ସେମାନେ ଯାଇକିରି ପେଟ୍ରୋଲିଂ ନ କରିବେ, ଫୁଟ ପେଟ୍ରୋଲିଂକୁ ଆଉ କିଛି ବଡ ସୁବିଧା ନାହିଁ ଯେ ଜିପ୍ରେ ଗଲେ ଜାଣିପାରିବେନି ଆପଣ, ଫୁଟ ପେଟ୍ରୋଲିଂରେ ବହୁତ କଥା ଧରା ପଡେ। ତେଣୁ ସେମାନେ ଯଦି ମଝିରେ ମଝିରେ ଗୋଟେ ଗୋଟେ ଟାସ୍କ ଫୋର୍ସ ରଖିକି ଯୋଉ ଜଙ୍ଗଲ ଗୁଡାକରେ ଭଲନେରେବଲ ଏବଂ ୱାଇଲ୍ଡ ଲାଇଫ ଭଲ ଅଛନ୍ତି, ସେଠି ଯଦି ଗୋଟେ ଗୋଟେ ଟାସ୍କ ଫୋର୍ସ ରଖିକିରି ସେମାନେ ମାନେ ପୁରା ପରମାନେଣ୍ଟ ରଖନ୍ତେ, 5 6 ଜଣ 7 ଜଣ ରଖନ୍ତେ, ତାଙ୍କର ଖାଇବା ପିଇବା ସବୁ ବନ୍ଦୋବସ୍ତ ଡିପାର୍ଟମେଣ୍ଟ କରନ୍ତା, ମାନେ ତାଙ୍କୁ ନେଇକି ଯୋଗେଇ ଦିଅନ୍ତା ଏବଂ ସେମାନଙ୍କୁ 10 ଦିନ 15 ଦିନ ହେଲା ପରେ ସେ ଗ୍ରୁପ ଚାଲି ଆସିବେ, ଆଉ ଗୋଟେ ଗ୍ରୁପ ଯିବେ।
ଶୀତ ପଟ୍ଟନାୟକ, ଏଇଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆପଣ କହୁଛନ୍ତି ଭଲନେରେବଲ ଏରିଆ ଗୁଡ଼ିକରେ ମୁତୟନ ରହିବେ ଫରେଷ୍ଟ ଗାର୍ଡ, ସେମାନେ କେତେ ୱେଲ୍ ଇକ୍ୱିପ୍ଡ, ସେମାନଙ୍କ ପାଖରେ କେତେ ଅସ୍ତ୍ରଶସ୍ତ୍ର ରହୁଛି ଶିକାରୀମାନଙ୍କ ମୁକାବିଲା ପାଇଁ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ।
ସେଇଥିପାଇଁ ମୁଁ କହୁଛି ଯେ ଅଧିକାଂଶ ମୁଁ ବାହାର ଯୋଉ ଜଙ୍ଗଲ ମାନଙ୍କରେ ମୁଁ ଦେଖିଛି, ଯୋଉ ଷ୍ଟଡି ଇଏ କଲାବେଳେ, ତାଙ୍କ ଇଭାଲୁଏସନ କଲାବେଳେ, କର୍ଣ୍ଣାଟକ ହେଲା, ତାମିଲନାଡୁ ହେଲା, ସେମାନଙ୍କର ସବୁ ଜଙ୍ଗଲ ଭିତରେ ଭଲନେରେବଲ ପଏଣ୍ଟରେ ଗୋଟେ ଗୋଟେ ଟାସ୍କ ଫୋର୍ସ ରଖିଛନ୍ତି, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଟାସ୍କ ଫୋର୍ସ ରଖିଛନ୍ତି। ସେମାନଙ୍କ ପାଖରେ ଭିଏଚଏଫ ଅଛି, ସେମାନଙ୍କ ପାଖରେ ଦିଆହେଇଛି ମୋବାଇଲ ଆପ୍ ଦିଆହେଇଛି, ଯୋଉଥିରେ ତାଙ୍କ ମୁଭମେଣ୍ଟ ବି ଏଠି ମନିଟର କରୁଛନ୍ତି। ସେମାନେ ଯୁଆଡେ ଯୁଆଡେ ଯିବେ ସେଇଟା ଜଣା ପଡିଯିବ, ସେ ମୋବାଇଲ ଆପରେ ଜଣା ପଡିଯିବ। ତାକୁ ଇ ଷ୍ଟ୍ରାଇପ୍ କୁହାହଉଛି, ସେ ଯୋଉ ଇଏଟାକୁ ତାଙ୍କର ଯୋଉ ମୋବାଇଲଟା ଦିଆହେଇଛି ସେଟା ଜାଣିହବ। ସେମାନେ ପ୍ରତିଦିନ ଆସିକି ରିପୋର୍ଟ କରିବେ, ମୋବାଇଲରେ ରିପୋର୍ଟ କରିବେ, ଲିଖିତ ଭାବରେ ରିପୋର୍ଟ କରିବେ, କଣ ଦେଖିଲେ, କୋଉଠି ଦେଖିଲେ, ପାଖରେ କିଏ ସନ୍ଦିଗ୍ଧ ଭାବରେ ବୁଲୁଥିବାର ନାହିଁ ଦେଖିଲେ। ଆଉ ତାପରେ ସେମାନଙ୍କର ଯୋଉ ସେଠି ରହିଲେ, ଯୋଉ 15 ଦିନ ବା 1 ୱିକ୍ ବା 2 ୱିକ୍ ଲେଖା ରହିଲେ, ତାଙ୍କୁ ଖାଇବା ଯୋଗେଇବା, ପାଣି ଯୋଗେଇବା, ଯଦି ପାଣି ନାହିଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ବି ଦିଆହଉଛି ସେମାନଙ୍କୁ। ସେଇଭଳି ଯଦି କରାଯିବ।
ଏବଂ କହୁଛନ୍ତି ଯେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ସେ ବ୍ୟବସ୍ଥାକୁ କେତେ ବ୍ୟବସ୍ଥିତ ଢଙ୍ଗରେ ପାଳନ କରାଯାଉଛି ତାହା ଗୋଟେ ମୁଖ୍ୟ କଥା। ସେଇଥିପାଇଁ ବନ୍ୟଜନ୍ତୁଙ୍କୁ ଠିକ ଭାବରେ ସୁରକ୍ଷା ମଧ୍ୟ ଦିଆଯାଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ତ ସୁନିତା, ବଡ଼ କଥା ହେଲା ଯୋଉ ରାକେଟର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି, 2 ଜଣ ତ ଗିରଫ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରକୃତରେ ସେମାନେ ବେପାରୀ ନା ଶିକାରୀ ଏହା ଜାଣିବାର କଥା ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ କିଙ୍ଗପିନ୍ ଯିଏ ତାକୁ ଧରିବାର ଆବଶ୍ୟକତା ରହିଛି, କାରଣ ଆଜି କ୍ରାଇମବ୍ରାଞ୍ଚ ଏସଟିଏଫ ତରଫରୁ ଯୋଉ ପ୍ରେସମିଟ୍ ମଧ୍ୟ କରାଯାଉଥିଲା, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ୟାର ଚେର ରାଜ୍ୟ ବାହାରକୁ ବି ଲମ୍ବି ଥାଇପାରେ, କିନ୍ତୁ ସେ ଚେରଟିକୁ ଧରିବା ଏବଂ ଚେରଟିକୁ ଟ୍ରେସ୍ କରିବା ହେଉଛି ସବୁଠୁ ବଡ଼ କଥା।